ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜୁଲାଇ ମାସ 8 ତାରିଖ, ବୁଧବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା, 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଥିବା ଅବପାତ ବର୍ତ୍ତମାନ ଦକ୍ଷିଣ ଝାଡ଼ଖଣ୍ଡ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଉତ୍ତର ଛତିଶଗଡ଼ ଓ ଦକ୍ଷିଣ ଝାଡ଼ଖଣ୍ଡ ଦେଇ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଆହୁରି 2 ଦିନ ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନାକୁ ନେଇ ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଓ ଦେଓଗଡ଼ ଏହି 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷା ପାଇଁ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ପ୍ରବଳ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ତେବେ ଆହୁରି 24 ଘଣ୍ଟା ପାଇଁ ପ୍ରବଳ ଓ ଲଗାଣ ବର୍ଷା ଯୋଗୁଁ ସହରାଞ୍ଚଳରେ ଜଳବନ୍ଦୀ ସମସ୍ୟା, କୃତ୍ରିମ ବନ୍ୟା, ରାସ୍ତାଘାଟ ବୁଡ଼ିଯିବା ଓ ଚାଷ ଜମି ନଷ୍ଟ ହେବାର ଆଶଙ୍କା ଥିବାରୁ ଜନସାଧାରଣଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। 7 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବାକୁ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଶାସନର ବଡ଼ ନିଷ୍ପତ୍ତି। ଖରାପ ପାଗ ଯୋଗୁଁ ଆଜି ଅନେକ ରାଜ୍ୟରେ ସ୍କୁଲ ବନ୍ଦ। ଦେଶର ଅନେକ ସ୍ଥାନରେ ନିରନ୍ତର ମୂଷଳ ଧାରାରେ ବର୍ଷା ଏବଂ ଖରାପ ପାଗ ଯୋଗୁଁ 7 ଜୁଲାଇ ଏବଂ 8 ଜୁଲାଇ 2026ରେ ଅନେକ ରାଜ୍ୟରେ ସ୍କୁଲଗୁଡ଼ିକ ବନ୍ଦ ଘୋଷଣା କରାଯାଇଛି। ପ୍ରବଳ ମୌସୁମୀ ବର୍ଷା ଓ ଭୂସ୍ଖଳନର ଆଶଙ୍କାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର, ଓଡ଼ିଶା, ଉତ୍ତରାଖଣ୍ଡ ଭଳି ରାଜ୍ୟର ଜିଲ୍ଲା ପ୍ରଶାସନ ଛାତ୍ରଛାତ୍ରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ପାଣିପାଗ ବିଭାଗ ଦ୍ୱାରା ଜାରି ରେଡ୍ ଓ ଅରେଞ୍ଜ ଆଲର୍ଟ ପରେ ଏହି ରାଜ୍ୟଗୁଡ଼ିକର ପ୍ରଭାବିତ ଜିଲ୍ଲାଗୁଡ଼ିକରେ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ିକୁ ବନ୍ଦ ଘୋଷଣା କରାଯାଇଛି। ଅଧିକାରୀମାନେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ କେବଳ ସରକାରୀ ନିର୍ଦ୍ଦେଶ ଉପରେ ନିର୍ଭର କରିବାକୁ ପରାମର୍ଶ ଦେଇଛନ୍ତି। ନିରନ୍ତର ପ୍ରବଳ ବର୍ଷା ମହାରାଷ୍ଟ୍ରରେ ସାଧାରଣ ଜୀବନଯାତ୍ରାକୁ ବାଧାପ୍ରାପ୍ତ କରିଛି। ପୁନେରେ ରେଡ୍ ଆଲର୍ଟ ପରେ ସ୍କୁଲ ଏବଂ ଅଙ୍ଗନବାଡ଼ି ବନ୍ଦ ରହିପାରେ। ବିଶେଷ କରି ଲୋନାୱାଲା ଭଳି କ୍ଷତିଗ୍ରସ୍ତ ଅଞ୍ଚଳରେ ଛୁଟି ବୃଦ୍ଧି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମାଡ଼ି ଆସିଲାଣି ବନ୍ୟା, ଯେକୌଣସି ମୁହୂର୍ତ୍ତରେ ଖୋଲିବ ହୀରାକୁଦ ଗେଟ୍, ହାଇ ଆଲର୍ଟରେ ତଳମୁଣ୍ଡ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରରେ ବନ୍ୟା ଜଳ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଜଳଭଣ୍ଡାରର ଜଳସ୍ତର ହୁ ହୁ ହୋଇ ବଢୁଥିବା ବେଳେ ବନ୍ୟା ଆଶଙ୍କା ଦେଖାଦେଇଛି। ସ୍ଥିତିକୁ ଦୃଷ୍ଟିରେ ରଖି ହୀରାକୁଦ ଗେଟ୍ ଯେକୌଣସି ମୁହୂର୍ତ୍ତରେ ଖୋଲିପାରେ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏଥିସହିତ ନଦୀର ତଳମୁଣ୍ଡରେ ଥିବା ସମସ୍ତ ଅଞ୍ଚଳକୁ ହାଇ ଆଲର୍ଟ ଜାରି କରାଯାଇଛି। ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ମହାନଦୀ ଅବବାହିକା ଏବଂ ତଳମୁଣ୍ଡରେ ରହୁଥିବା ଲୋକମାନଙ୍କୁ ଡାକବାଜି ଯନ୍ତ୍ର ଯୋଗେ ସତର୍କ କରାଯାଇଛି। କର୍ତ୍ତୃପକ୍ଷଙ୍କ ପକ୍ଷରୁ ସ୍ପଷ୍ଟ ଭାବେ ନଦୀ ଗର୍ଭକୁ କିମ୍ବା ନଦୀ ପଠାକୁ ନ ଯିବା ପାଇଁ ଜନସାଧାରଣଙ୍କୁ କଡ଼ା ପରାମର୍ଶ ଦିଆଯାଇଛି। ବିଶେଷ କରି ଗୋରୁଗାଈ ଚରାଇବା, ଗାଧୋଇବା କିମ୍ବା ମାଛ ଧରିବା ପାଇଁ ନଦୀ ଭିତରକୁ ନ ଯିବାକୁ ସତର୍କ କରାଯାଇଛି। କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ସକାଳ 9ଟାରୁ ବର୍ତ୍ତମାନର ଜଳସ୍ତର ରହିଛି 606.12 ଫୁଟ। ପରବର୍ତ୍ତୀ ଖବର, ସାରି ଦିଅନ୍ତୁ ଜରୁରୀ କାମ, ଜୁଲାଇ ମାସରେ 12 ଦିନ ବ୍ୟାଙ୍କ ରହିବ ବନ୍ଦ। ଆସନ୍ତା ଜୁଲାଇ ମାସରେ ଦେଶର ବିଭିନ୍ନ ରାଜ୍ୟ ଏବଂ ସହରରେ ସମୁଦାୟ 12 ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହି ଛୁଟି ମଧ୍ୟରେ ଚାରୋଟି ରବିବାର ଓ ଦ୍ୱିତୀୟ ଚତୁର୍ଥ ଶନିବାର ସାମିଲ ଅଛି। ଏହା ବ୍ୟତୀତ ବିଭିନ୍ନ ପର୍ବପର୍ବାଣୀ, ସ୍ଥାନୀୟ ଉତ୍ସବ ପାଇଁ ପ୍ରାୟ 6 ଦିନ ଭିନ୍ନ ଭିନ୍ନ ସ୍ଥାନରେ ବ୍ୟାଙ୍କ ସେବା ବନ୍ଦ ରହିବ। ତେଣୁ ଆପଣଙ୍କର କୌଣସି ଜରୁରୀ ବ୍ୟାଙ୍କ କାମ ଥିଲେ ଏହି ଛୁଟି ଦିନଗୁଡ଼ିକ ସେହି ଅନୁସାରେ ଯୋଜନା କରିନିଅନ୍ତୁ। ଓଡ଼ିଶାର ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଜୁଲାଇ ମାସରେ ସମୁଦାୟ 7 ଦିନ ବନ୍ଦ ରହିବ। ରାଜ୍ୟରେ ନିୟମିତ ଛୁଟି ଦିନ ବ୍ୟତୀତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଗୋଟିଏ ଦିନ ଅଧିକ ଛୁଟି ମିଳିବ। ଓଡ଼ିଶାର ଛୁଟି ଚାରୋଟି ରବିବାର, ଦ୍ୱିତୀୟ ଚତୁର୍ଥ ଶନିବାର, ଜୁଲାଇ 16 ଏହି ଦିନ ରାଜ୍ୟର ସମସ୍ତ ବ୍ୟାଙ୍କ ଛୁଟି ରହିବ, କାରଣ ଏହି ଦିନ ରଥଯାତ୍ରା। ପରବର୍ତ୍ତୀ ଖବର, ଯାହାଙ୍କ ପାଖରେ ଆଧାର କାର୍ଡ ଏବଂ ରାସନ କାର୍ଡ ଉଭୟ ଅଛି, ସେମାନଙ୍କୁ ମାଗଣାରେ ମିଳିବ ମୋବାଇଲ, ପିଏମ୍ ମୋଦି କଲେ କି ଘୋଷଣା? ସୋସିଆଲ ମିଡିଆରେ ଆଜିକାଲି ଏକ ଭିଡ଼ିଓ ଖୁବ୍ ଦ୍ରୁତଗତିରେ ଭାଇରାଲ ହେବାକୁ ଲାଗିଛି। ଏହି ଭିଡ଼ିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଯୋଜନା ବିଷୟରେ କଥା ହେଉଛନ୍ତି, ଯାହା ଅଧୀନରେ ସେ ସାଧାରଣ ଜନତାଙ୍କୁ ମାଗଣାରେ ମୋବାଇଲ ଫୋନ୍ ବାଣ୍ଟିବାକୁ ଯାଉଛନ୍ତି। ସୋସିଆଲ ମିଡିଆରେ ଏହି ଭିଡ଼ିଓ ଦେଖି ସମସ୍ତେ ଖୁବ୍ ଖୁସି ହୋଇଯାଇପାରନ୍ତି, କିନ୍ତୁ ଯାହାଙ୍କ ପାଖରେ ଫୋନ୍ ନାହିଁ, ସେମାନେ ମଧ୍ୟ ଏହା ମଧ୍ୟରେ ଫୋନ୍ର ଆନନ୍ଦ ନେଇପାରିବେ। ଏହି ଭାଇରାଲ ଭିଡ଼ିଓରେ ଦାବି କରାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଙ୍କୁ ମାଗଣାରେ ମୋବାଇଲ ଫୋନ୍ ବାଣ୍ଟୁଛନ୍ତି। କିନ୍ତୁ ପିଆଇବି ଫ୍ୟାକ୍ଟ ଚେକ୍ର ଆଧାରିକ ଟ୍ୱିଟର ଆକାଉଣ୍ଟ ଜରିଆରେ ଏକ ଭିଡ଼ିଓ ସେୟାର କରାଯାଇଛି, ଯେଉଁଥିରେ ସ୍ପଷ୍ଟ ଶବ୍ଦରେ ଫର୍ଜି ବୋଲି ଲେଖାଯାଇଛି। ଏହି ଭିଡ଼ିଓ ସହିତ କ୍ୟାପସନରେ ଲେଖାଯାଇଛି, ମାଗଣା ମୋବାଇଲ ଦେବାର ଦାବି କରୁଥିବା ଭିଡ଼ିଓ ପ୍ରତି ସାବଧାନ ରୁହନ୍ତୁ। ସୋସିଆଲ ମିଡିଆରେ ଗଭ୍ଟ ଏଜ୍ ନାମକ ଏକ ଫେସବୁକ୍ ପେଜ୍ର ଭିଡ଼ିଓ ଭାଇରାଲ ହେଉଛି। ଏଥିରେ ଦାବି କରାଯାଉଛି ଯେ ଯେଉଁ ଲୋକଙ୍କ ପାଖରେ ଆଧାର କାର୍ଡ ଏବଂ ରାସନ କାର୍ଡ ଅଛି ଏବଂ ଯାହାଙ୍କ ପରିବାରରେ କେହି ବି ସରକାରୀ ଚାକିରିରେ ନାହାନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ମାଗଣା ମୋବାଇଲ ଦିଆଯିବ। ପିଆଇବି ଫ୍ୟାକ୍ଟ ଚେକ୍ ଏହି ଦାବିକୁ ସମ୍ପୂର୍ଣ୍ଣ ନକଲି ବୋଲି କହିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ବଦଳାଇଲେ ରାସନ ନିୟମ, ପ୍ରତ୍ୟେକ ଯୋଗ୍ୟ ପରିବାରକୁ ମୁଣ୍ଡ ପିଛା 7 କେଜି। ଦେଶର ସାର୍ବଜନୀନ ବଣ୍ଟନ ବ୍ୟବସ୍ଥା ଏବଂ ରାସନ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏପର୍ଯ୍ୟନ୍ତ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ ପରିବାରକୁ ପ୍ରତି ମାସରେ 35 କିଲୋଗ୍ରାମ ଶସ୍ୟ ଦିଆଯାଉଛି। ଏବେ ଏହାକୁ ବଦଳାଇ ମାସକୁ ପ୍ରତି ବ୍ୟକ୍ତି ପିଛା 7 କିଲୋଗ୍ରାମ ଶସ୍ୟ ଦେବାକୁ ପ୍ରସ୍ତାବ ଦିଆଯାଇଛି। ତେବେ ସରକାର ସ୍ପଷ୍ଟ କରିଛନ୍ତି ଯେ ଗୋଟିଏ ପରିବାରକୁ ମିଳୁଥିବା ଶସ୍ୟର ସର୍ବାଧିକ ସୀମା ପ୍ରତି ମାସରେ 35 କିଲୋଗ୍ରାମ ହିଁ ରହିବ। ଅର୍ଥାତ୍ ପରିବାରର ସଦସ୍ୟ ସଂଖ୍ୟା ଅନୁଯାୟୀ ଶସ୍ୟ ବଣ୍ଟନ କରାଯିବ, କିନ୍ତୁ ମୋଟ ପରିମାଣ ନିର୍ଦ୍ଧାରିତ ସୀମାରୁ ଅଧିକ ହେବ ନାହିଁ। ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେବା ଦ୍ୱାରା ରାସନ ବଣ୍ଟନ ବ୍ୟବସ୍ଥାରେ ସ୍ୱଚ୍ଛତା ଏବଂ ସନ୍ତୁଳନ ବୃଦ୍ଧି ପାଇବା ଆଶା କରାଯାଉଛି। ଏହା ସୁନିଶ୍ଚିତ କରିବ ଯେ ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଶସ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ବଢ଼ିଲା ଭତ୍ତା ହିତାଧିକାରୀଙ୍କ ଚିନ୍ତା, ଆଧାର ଲିଙ୍କ ନହେଲେ ବଞ୍ଚିତ ହେବେ କି 3 ଲକ୍ଷରୁ ଅଧିକ ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମ? ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ବା ପେନ୍ସନ୍ ପାଉଥିବା ହିତାଧିକାରୀଙ୍କ ପାଇଁ ଓଡ଼ିଶା ସରକାର ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ କରିଛନ୍ତି। ସରକାରଙ୍କ ଏହି ନୂଆ ନିର୍ଦ୍ଦେଶନାମା ପରେ ହିତାଧିକାରୀଙ୍କ ମଧ୍ୟରେ ଚିନ୍ତା ବଢ଼ିଯାଇଛି, କାରଣ ଯେଉଁମାନଙ୍କ ବ୍ୟାଙ୍କ ଖାତାରେ ଆଧାର ଲିଙ୍କ ହୋଇନଥିବ, ସେମାନେ ଆଗକୁ ପେନ୍ସନ୍ ପାଇବାରୁ ବଞ୍ଚିତ ହୋଇପାରନ୍ତି। ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଯେ କେନ୍ଦ୍ର ସରକାରଙ୍କ ବିଭିନ୍ନ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ବୃଦ୍ଧ, ବୃଦ୍ଧା, ବିଧବା ଏବଂ ଭିନ୍ନକ୍ଷମ ହିତାଧିକାରୀମାନେ ବିନା କୌଣସି ବିଳମ୍ବରେ ନିଜ ବ୍ୟାଙ୍କ ଖାତା ସହ ଆଧାର ନମ୍ବର ଲିଙ୍କ କରନ୍ତୁ। ଏହି ପ୍ରକ୍ରିୟାକୁ ତୁରନ୍ତ ତ୍ୱରାନ୍ୱିତ କରିବା ପାଇଁ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି, ଯାହାପରେ ଜିଲ୍ଲା ଓ ବ୍ଲକ ସ୍ତରରେ ଏହି କାମ ଆରମ୍ଭ ହୋଇଛି। ରାଷ୍ଟ୍ରୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ପେନ୍ସନ୍ ନିୟମରେ କିଛି ପରିବର୍ତ୍ତନ କରାଯାଇଛି। ଚଳିତ ଆର୍ଥିକ ବର୍ଷରୁ ଓଡ଼ିଶାରେ ଏସ୍ଏନ୍ଏସ୍ ସ୍ପର୍ଶ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆଧାର ଆଧାରିତ ପେମେଣ୍ଟ ଲାଗୁ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ପଦକ୍ଷେପରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ପେନ୍ସନ୍ ଟଙ୍କା ପଠାଇବା। ପରବର୍ତ୍ତୀ ଖବର, 17 ଜୁଲାଇରେ ଦୌଡ଼ିବ ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍, କ'ଣ ରହିଛି ଏହାର ବିଶେଷତ୍ୱ? ଆସନ୍ତା 17 ତାରିଖରେ ଏକ ନୂଆ ଇତିହାସ ରଚିବାକୁ ଯାଉଛି ଭାରତୀୟ ରେଳ। ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ ପ୍ରଥମ ଥର ଲାଗି ଏହାର ଯାତ୍ରା ଆରମ୍ଭ କରିବାକୁ ଯାଉଛି। ସ୍ଥାୟୀ ଗତିଶୀଳତା ପାଇଁ ଏକ ଦୀର୍ଘସ୍ଥାୟୀ ସମାଧାନ ଭାବରେ ସମଗ୍ର ବିଶ୍ୱରେ ହାଇଡ୍ରୋଜେନ୍ ଆଧାରିତ ରେଳ ବ୍ୟବସ୍ଥାକୁ କ୍ରମଶଃ ସ୍ୱୀକୃତି ଦିଆଯାଇଛି। ଏହି ପଦକ୍ଷେପ ସହିତ ଭାରତ ସେହି ଦେଶଙ୍କ ତାଲିକାରେ ସାମିଲ ହୋଇଛି, ଯେଉଁଠି ହାଇଡ୍ରୋଜେନ୍ ଆଧାରିତ ରେଳ ସେବା କାର୍ଯ୍ୟକାରୀ ହୋଇଛି। ବିଶ୍ୱରେ କେବଳ ଜର୍ମାନୀ, ଜାପାନ, ଚୀନ, ଆମେରିକା ଭଳି କିଛି ହାତଗଣତି ଦେଶରେ ଏପରି ରେଳ ସେବା ଉପଲବ୍ଧ ରହିଛି। ବର୍ତ୍ତମାନ ଏହା ବିଶ୍ୱର ସବୁଠାରୁ ଲମ୍ବା ଏବଂ ସବୁଠାରୁ ଶକ୍ତିଶାଳୀ ହାଇଡ୍ରୋଜେନ୍ ଟ୍ରେନ୍ ବ୍ରଡ ଗେଜ୍ ସହ ସଂଯୁକ୍ତ ହୋଇଛି। ଏହି ଟ୍ରେନ୍ ସେଟ୍ରେ ଦୁଇଟି 1200 କିଲୋୱାଟ୍ ଡ୍ରାଇଭିଂ ପାୱାର କାର୍, ମୋଟ 2400 କିଲୋୱାଟ୍ ଏବଂ ଆଠ ଯାତ୍ରୀବାହୀ କୋଚ୍ ରହିଛି। ଏଥିରେ ହାଇଡ୍ରୋଜେନ୍ ଷ୍ଟୋରେଜ୍ ସିଲିଣ୍ଡର, ଇନ୍ଧନ ସେଲ୍ ସିଷ୍ଟମ, ବ୍ୟାଟେରୀ ଏବଂ ନିୟନ୍ତ୍ରଣ ପ୍ରଣାଳୀ ପାଇଁ ପୃଥକ କୋଚ୍ ସ୍ଥାନ ରହିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଟଙ୍କା କାହିଁକି ଅଟକିଲା, ଜାଣନ୍ତୁ ନ ଆସିବାର ଚାରୋଟି କାରଣ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଆର୍ଥିକ ସହାୟତାର ଏକ ପ୍ରମୁଖ ଉତ୍ସ ପାଲଟିଛି। ଏହା ପ୍ରାୟତଃ ଦେଖାଯାଇଛି ଯେ କିସ୍ତି ଆସିବା ପରେ ମଧ୍ୟ 2000 ଟଙ୍କା ଅନେକ ଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଉନାହିଁ। ଯଦି ଆପଣଙ୍କର 23ତମ କିସ୍ତି ଏପର୍ଯ୍ୟନ୍ତ ଆପଣଙ୍କର ଆକାଉଣ୍ଟରେ ପହଞ୍ଚି ନାହିଁ, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଯଦି ସରକାର ପାଣ୍ଠି ସ୍ଥାନାନ୍ତର କରିବା ପରେ ମଧ୍ୟ ଆପଣଙ୍କର ସ୍ଥିତି ଖାଲି ଦେଖାଯାଉଛି, ତେବେ ଏହା କୌଣସି ଜରୁରୀକାଳୀନ ପରିସ୍ଥିତି ଯୋଗୁଁ ହୋଇଥିବ ତଥା ଅସମ୍ପୂର୍ଣ୍ଣ eKYC। ଯୋଜନାରେ ସ୍ୱଚ୍ଛତା ଆଣିବା ଏବଂ ଠକେଇରୁ ରୋକିବା ପାଇଁ ସରକାର ସମସ୍ତ ହିତାଧିକାରୀଙ୍କ ପାଇଁ eKYCକୁ ବାଧ୍ୟତାମୂଳକ କରିଛନ୍ତି। ଯଦି ବିହନର ଅଭାବ ହୁଏ, ଅନେକ କ୍ଷେତ୍ରରେ ଚାଷୀଙ୍କ ଆବେଦନରେ ଦାଖଲ ହୋଇଥିବା ଜମି ଡକ୍ୟୁମେଣ୍ଟରେ ଭୌତିକ କିମ୍ବା ଡିଜିଟାଲ ଯାଞ୍ଚ ସମାପ୍ତ ହୁଏ ନାହିଁ। ଯଦି ଆପଣଙ୍କର ହିତାଧିକାରୀ ସ୍ଥିତି ଜମି ବିହୀନ ପାଖରେ ନାଁ ଦର୍ଶାଏ, ତେବେ ଆପଣଙ୍କର ଆକାଉଣ୍ଟରେ କୌଣସି ଟଙ୍କା ମିଳିବ ନାହିଁ। ବ୍ୟାଙ୍କ ଆକାଉଣ୍ଟ ଓ ଡିବିଟି ଲିଙ୍କ କରିବାର ସମସ୍ୟା ଦେଖାଯାଏ, ଆବେଦନରେ ନାମ କିମ୍ବା ଲିଙ୍ଗରେ ଭୁଲ ଥାଏ। ଆପଣଙ୍କର ଅଟକି ରହିଥିବା 2000 ପାଇବା ପାଇଁ ତୁରନ୍ତ ଆପଣ pmkisan.gov.inକୁ ଯାଆନ୍ତୁ ଏବଂ ନୋ your status ଦେଖି ଆପଣଙ୍କର ଷ୍ଟାଟସ୍ ଯାଞ୍ଚ କରନ୍ତୁ। ପରବର୍ତ୍ତୀ ଖବର, ଆଧାର ପାଇଁ ବଡ଼ ଘୋଷଣା, ଡିସେମ୍ବର 31 ଯାଏଁ ମାଗଣା ସେବା। UIDAI ସାରା ଦେଶର ଆଧାର କାର୍ଡ ଧାରକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି। ସେବା ଅବଧି ବୃଦ୍ଧି କରିବା ଦ୍ୱାରା ଆଧାର କାର୍ଡ ଧାରକଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ମିଳିଛି। ଯଦି ଆପଣଙ୍କ ଆଧାର କାର୍ଡରେ ଆପଣଙ୍କର ଇମେଲ୍ ID update ହୋଇନାହିଁ କିମ୍ବା ଆପଣ ଆପଣଙ୍କର ପୁରୁଣା ଇମେଲ୍ ଆଇଡିକୁ ଏକ ନୂଆ ଆଇଡି ସହିତ ବଦଳାଇବାକୁ ଚାହୁଁଛନ୍ତି, ତେବେ ନୂଆ ଅପଡେଟ୍ ବହୁତ ଉପଯୋଗୀ ହେବ। ୟୁଆଇଡିଏଆଇ ଆଧାର କାର୍ଡର ମାଗଣା ଇମେଲ୍ ଆଇଡି ଅପଡେଟ୍ ପାଇଁ ଶେଷ ତାରିଖ ବଢ଼ାଇ ଦିଆଯାଇଛି। ଆଧାର କାର୍ଡ ଧାରକମାନେ ଏବେ ଡିସେମ୍ବର 31, 2026 ପର୍ଯ୍ୟନ୍ତ ଆଧାର ମୋବାଇଲ ଆପ୍ ମାଧ୍ୟମରେ ମାଗଣାରେ ସେମାନଙ୍କର ଇମେଲ୍ ଆଇଡି ଅପଡେଟ୍ କରିପାରିବେ। ଏହାର ଅର୍ଥ ହେଉଛି, ଡିସେମ୍ବର 31, 2026 ପର୍ଯ୍ୟନ୍ତ ଇମେଲ୍ ଆଇଡି ଅପଡେଟ୍ କରିବା ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଇମେଲ୍ ଆଇଡି ସମ୍ପର୍କରେ ୟୁଆଇଡିଏଆଇର ନୂତନ ନିଷ୍ପତ୍ତି ଲକ୍ଷ ଲକ୍ଷ ଆଧାର ଧାରକଙ୍କୁ ଲାଭ ଦେବ। ସେମାନେ ଘରେ ବସି ସେମାନଙ୍କର ଇମେଲ୍ ଆଇଡି ଅପଡେଟ୍ କରିପାରିବେ। ସେମାନଙ୍କୁ ଆଧାର ସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ତେଣୁ ଯଦି ଆପଣଙ୍କର ଆଧାର ଆପଣଙ୍କର ଇମେଲ୍ ଆଇଡି ସହିତ ଲିଙ୍କ ହୋଇନାହିଁ କିମ୍ବା ଆପଣ ଆପଣଙ୍କର ପୁରୁଣା ଇମେଲ୍ ଆଇଡି ପରିବର୍ତ୍ତନ ହୋଇଛି, ତେବେ ଏହା ଏକ ଭଲ ସୁଯୋଗ। ପରବର୍ତ୍ତୀ ଖବର, ଆଗକୁ ଆସୁଛି ବଡ଼ ବର୍ଷା, 12ରେ ଘୂର୍ଣ୍ଣିବଳୟ, ଏସବୁ ଜିଲ୍ଲାରେ ପ୍ରବଳ ଛେଚିବ। ବୁଧବାରଠାରୁ ରାଜ୍ୟରେ ବର୍ଷା ପୁରା କମିଯିବ। କେଉଁଠି କେମିତି ଅସରାଏ ବର୍ଷା ହୋଇପାରେ, କିନ୍ତୁ ବିସ୍ତୃତ ଅଞ୍ଚଳରେ ବର୍ଷା ଆଶଙ୍କା ନାହିଁ। 12 ତାରିଖରେ ଉତ୍ତର ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ହେବ। ଏହା ପ୍ରଭାବରେ ପୁଣି ବର୍ଷା ବଢ଼ିବା ସମ୍ଭାବନା ଅଛି। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଏହି ପୂର୍ବାନୁମାନ କରିଛନ୍ତି। ଏହି ଜିଲ୍ଲାଗୁଡ଼ିକ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ସୋନପୁର, ବଲାଙ୍ଗୀର ଏବଂ ନୂଆପଡ଼ା। ପରବର୍ତ୍ତୀ ଖବର, ବନ୍ଦ ହେଲା ମନରେଗା, ବାକି ଅଛି 338.2 କୋଟି, 36 କୋଟି ଟଙ୍କାର ମଜୁରୀ ବି ମିଳିନି। ଦୀର୍ଘ 20 ବର୍ଷ ଧରି କାର୍ଯ୍ୟାନ୍ୱୟନ ପରେ ଜୁଲାଇ 1 ତାରିଖରୁ ବନ୍ଦ ହୋଇଗଲା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା। ହେଲେ ଏହି ଯୋଜନାରେ ରାଜ୍ୟରେ 338.20 କୋଟି ଟଙ୍କା ବକେୟା ରହିଛି। ସେଥିରୁ କେବଳ ଅଣକୁଶଳୀ ଓ ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ ବାବଦରେ 36 କୋଟି 1 ଲକ୍ଷ ଟଙ୍କା ରହିଥିବା ପ୍ରଶାସନିକ ସୂତ୍ରରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ, ବାକି ଥିବା ପୁରୁଣା ବର୍ଷର 233 କୋଟି ଟଙ୍କା ସହିତ 226 ଆର୍ଥିକ ବର୍ଷର ମନରେଗା ଯୋଜନା ଆରମ୍ଭ ହୋଇଥିଲା। ଏଥିରେ କଳାହାଣ୍ଡିରେ ସର୍ବାଧିକ 113.8 କୋଟି, ବଲାଙ୍ଗୀରରେ 12.78 କୋଟି, ବୌଦ୍ଧରେ 2.98 କୋଟି, ଦେଓଗଡ଼ରେ 4.63 କୋଟି, ଢେଙ୍କାନାଳରେ 6.46 କୋଟି ଏବଂ ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ପାଖରେ 3.56 କୋଟି ଟଙ୍କା ବାକି ରହିଛି। ଦାଦନ ପ୍ରବଣ ନୂଆପଡ଼ା, ଗଞ୍ଜାମ, ସୁନ୍ଦରଗଡ଼ଠାରୁ ଆରମ୍ଭ କରି ଅଧିକାଂଶ ଜିଲ୍ଲାରେ ସମାନ ସ୍ଥିତି ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କୁ ବଡ଼ ଖୁସି ଖବର, 37,000 ଦରମା ହେବ 61,000। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଆଶ୍ୱସ୍ତି ଖବର ରହିଛି। ବହୁ ପ୍ରତୀକ୍ଷିତ ଅଷ୍ଟମ ବେତନ କମିଶନ ସମ୍ପର୍କରେ ଆଲୋଚନା ଜୋର ଧରିଛି। କର୍ମଚାରୀ ସଂଘଗୁଡ଼ିକର ନିରନ୍ତର ଦାବି ମଧ୍ୟରେ ନୂଆ ବେତନ କମିଶନ ଅଧୀନରେ ଦରମା ବୃଦ୍ଧି ପାଇଁ ଏକ ନୂଆ ଫର୍ମୁଲା ସାମ୍ନାକୁ ଆସିଛି, ଯାହା ସରକାରୀ କର୍ମଚାରୀଙ୍କ ଘରକୁ ନେବା ଦରମାକୁ ନୂଆ ଉଚ୍ଚତାରେ ପହଞ୍ଚାଇ ପାରିବ। ଏବେ ଇଟି ରିପୋର୍ଟ ଅନୁଯାୟୀ ଅଷ୍ଟମ ବେତନ କମିଶନ କର୍ମଚାରୀଙ୍କ ମୂଳ ଦରମାରେ 65% ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଦେଖିପାରେ। ଏହା ବ୍ୟତୀତ ମହଙ୍ଗା ଭତ୍ତା ମିଶ୍ରଣ, ଘର ଭଡ଼ା ଭତ୍ତା ଏବଂ ଗମନାଗମନ ଭତ୍ତାରେ ପରିବର୍ତ୍ତନ ଫଳରେ ଦରମାରେ ଉଲ୍ଲେଖନୀୟ ବୃଦ୍ଧି ହେବାର ଆଶଙ୍କା କରାଯାଉଛି, ବିଶେଷ କରି ସ୍ତର 1ରେ ପ୍ରବେଶ ସ୍ତରର କର୍ମଚାରୀମାନଙ୍କ ପାଇଁ। ତେବେ ବୁଝିବା, ପ୍ରସ୍ତାବିତ ଅଷ୍ଟମ ବେତନ କମିଶନ ଦରମା ଗଣନା ସପ୍ତମ ବେତନ କମିଶନ ତୁଳନାରେ କିପରି ପରିବର୍ତ୍ତନ ହେଉଛି। ଏହା 4.4 ୟୁନିଟକୁ ବୃଦ୍ଧି କରିବାକୁ ପ୍ରସ୍ତାବ ଦିଆଯାଉଛି। ପରବର୍ତ୍ତୀ ଖବର, ଏଣିକି ବର୍ଷକୁ ଚାରୋଟି ପରୀକ୍ଷା, ତୃତୀୟରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଯୋଜନା। ଏଣିକି ବର୍ଷକୁ ଗୋଟିଏ କିମ୍ବା ଦୁଇଟି ନୁହେଁ, ଚାରୋଟି ପରୀକ୍ଷା ଦେବେ ପିଲା। ତୃତୀୟରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାଙ୍କୁ ଚାରୋଟି ପରୀକ୍ଷା ଦେବାକୁ ହେବ। ପ୍ରଥମ ଏବଂ ଦ୍ୱିତୀୟ ପରୀକ୍ଷା ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ହେବ। ସେହିପରି ଅକ୍ଟୋବରରୁ ମାର୍ଚ୍ଚ ମାସ ମଧ୍ୟରେ ବାକି ଦୁଇଟି ପରୀକ୍ଷା ଅନୁଷ୍ଠିତ ହେବ। ରିପୋର୍ଟ ଅନୁସାରେ ଏଣିକି ଗୋଟିଏ ଶିକ୍ଷାବର୍ଷରେ ବିଦ୍ୟାର୍ଥୀଙ୍କୁ ଦୁଇଟି ଲେଖାଏଁ ଫର୍ମେଟିଭ୍ ଓ ସମେଟିଭ୍ ଆସେସମେଣ୍ଟ ମୂଲ୍ୟାୟନ ମାଧ୍ୟମରେ ମୂଲ୍ୟାୟନ କରାଯିବ। ସେମାନେ 1200 ମାର୍କର ପରୀକ୍ଷା ଦେବେ। ଏନେଇ ଆଗକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିସ୍ତୃତ ମାର୍ଗଦର୍ଶିକା ଜାରି କରାଯିବ। ଏହା ସହ ତୁରନ୍ତ କାର୍ଯ୍ୟକାରୀ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆହୁରି ମଧ୍ୟ ଏପ୍ରିଲ ମାସରୁ ସେପ୍ଟେମ୍ବର ମଧ୍ୟରେ ଗୋଟିଏ ଲେଖାଏଁ ଏଫ୍ଏ ଓ ଏସ୍ଏ ଅନୁଷ୍ଠିତ ହେବା ନେଇ ଯୋଜନା ରହିଛି। ଜୁଲାଇ ମାସରେ ଏଫ୍ଏ 1 ଏବଂ ଏଥିରେ ଛାତ୍ରଛାତ୍ରୀ 25 ମାର୍କ ଲେଖାଏଁ ଛଅଟି ବିଷୟରେ ପରୀକ୍ଷା ଦେବେ। ସେପ୍ଟେମ୍ବର ସୁଦ୍ଧା ଏସ୍ଏ 1 ଶେଷ ହେବ। ଏଥିରେ ପିଲାଙ୍କୁ 50 ମାର୍କର ପରୀକ୍ଷା ଦେବାକୁ ହେବ। ଏହା ବ୍ୟତୀତ ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କର 25 ମାର୍କ ରହିବ। ଏହାଦ୍ୱାରା ବିଦ୍ୟାର୍ଥୀଙ୍କର 6 ମାସରେ ଛଅଟି ବିଷୟର 600 ମାର୍କର ମୂଲ୍ୟାୟନ କରାଯାଇପାରିବ। ସମାନ ଭାବେ ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ମଧ୍ୟରେ ବିଦ୍ୟାର୍ଥୀ ଏଫ୍ଏ 2 ଓ ଏସ୍ଏ 2 ପରୀକ୍ଷା ଦେବେ। ପରବର୍ତ୍ତୀ ଖବର, ଅଗ୍ନିବୀରଙ୍କ ପାଇଁ ଖୁସି ଖବର, ସେନାରେ ବଢ଼ିବ ସ୍ଥାୟୀ କୋଟା। ଅଗ୍ନିବୀର ଯୋଜନା ଦେଶର ସବୁଠାରୁ ଚର୍ଚ୍ଚିତ ସାମରିକ ପଦକ୍ଷେପ ମଧ୍ୟରୁ ଗୋଟିଏ, କିନ୍ତୁ ଏହା ଦେଶର ବହୁତ ବିରୋଧର ସମ୍ମୁଖୀନ ହୋଇଥିଲା। ଏହି ଯୋଜନା ଅଧୀନରେ ସୈନିକମାନଙ୍କୁ କେବଳ 4 ବର୍ଷ ପାଇଁ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ଅଗ୍ନିବୀରମାନେ ଖୁବ୍ ଶୀଘ୍ର କିଛି ଭଲ ଖବର ପାଇପାରନ୍ତି। ବର୍ତ୍ତମାନ ନିୟମାବଳୀ ଅଗ୍ନିବୀରଙ୍କ 4 ବର୍ଷର କାର୍ଯ୍ୟକାଳ ସମାପ୍ତ ହେବା ପରେ ସର୍ବାଧିକ 24%କୁ ନିୟମିତ ସୈନିକ ଭାବରେ ରଖିବା ପାଇଁ ଅନୁମତି ଦିଏ। କିନ୍ତୁ ଚର୍ଚ୍ଚା ହେଉଛି, ଭାରତୀୟ ନୌସେନା ପ୍ରାୟ 75% ଅଗ୍ନିବୀରଙ୍କୁ ରଖିବାର ପ୍ରସ୍ତାବ ଦେଇପାରେ। ସେନା ଏବଂ ବାୟୁସେନା ମଧ୍ୟ ବର୍ତ୍ତମାନର 25% ସଂରକ୍ଷଣ ସୀମାକୁ ପ୍ରାୟ 50%କୁ ବୃଦ୍ଧି କରିବାକୁ ଚେଷ୍ଟା କରିପାରନ୍ତି।
ତଥାପି ସରକାରୀ ସଂରକ୍ଷଣ ସୀମା ବର୍ତ୍ତମାନ ପାଇଁ 25% ରହିଛି। ଅଗ୍ନିବୀରମାନଙ୍କୁ ସେମାନଙ୍କର ପ୍ରାରମ୍ଭିକ 4 ବର୍ଷର କାର୍ଯ୍ୟକାଳ ସମାପ୍ତ କରିବା ପରେ ସେବାକୁ ବହିଷ୍କାର କରାଯିବ। ପରବର୍ତ୍ତୀ ସମୟରେ ଯେଉଁମାନେ ସେମାନଙ୍କର ସେବା ଜାରି ରଖିବାକୁ ଚାହାନ୍ତି, ସେମାନଙ୍କୁ ଯୋଗ୍ୟତା ଆଧାରରେ ଚୟନ କରାଯିବ ଏବଂ ନିୟମିତ ସୈନିକ ଭାବେ ପୁନଃ ତାଲିକାଭୁକ୍ତ କରାଯିବ। ପରବର୍ତ୍ତୀ ଖବର, ଶିଶୁ ବାଟିକା ପାଇଁ 7000 ଶିକ୍ଷକ ଭର୍ତ୍ତି। ଶିଶୁ ବାଟିକାରେ ନିଯୁକ୍ତ ହେବେ 7234 ଶିକ୍ଷକ, ମାସିକ 26,200 ଦରମା। ଗତ ଶିକ୍ଷାବର୍ଷରୁ ରାଜ୍ୟରେ ଆରମ୍ଭ ହୋଇଥିଲା ଶିଶୁ ବାଟିକା। ଅଙ୍ଗନବାଡ଼ିରୁ ସିଧା ପ୍ରଥମ ଶ୍ରେଣୀ ନୁହେଁ, ଶିଶୁ ବାଟିକାରେ ନାମ ଲେଖାଇଥିଲେ ଛାତ୍ରଛାତ୍ରୀ। ରାଜ୍ୟର 45,000 ସ୍କୁଲରେ ଆରମ୍ଭ ହୋଇଛି ଶିଶୁ ବାଟିକା ଶ୍ରେଣୀ। ପ୍ରାଥମିକ ପର୍ଯ୍ୟାୟରେ ସରକାର ଶିଶୁଙ୍କ ଯତ୍ନ ନେବାକୁ ଶିଶୁ ସେବିକା ନିଯୁକ୍ତି ଦେଇଛନ୍ତି। ମାତ୍ର ଏବେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ରାଜ୍ୟରେ ନିଯୁକ୍ତ ହେବେ 7234 ଜଣ ଶିକ୍ଷକ। ଏହି ପଦବୀ ସୃଷ୍ଟି ପାଇଁ ଅନୁମୋଦନ ଦେଇଛି ଅର୍ଥ ବିଭାଗ। ସୂଚନାଯୋଗ୍ୟ, ଏହି ଶିଶୁମାନଙ୍କ ବୌଦ୍ଧିକ ବିକାଶ, ସେମାନଙ୍କ ପାଠପଢ଼ାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଜାତୀୟ ଶିକ୍ଷାନୀତି 2020 ସହ ପ୍ରାରମ୍ଭିକ ଶିଶୁ ଯତ୍ନ ଓ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ସରକାର ଶିଶୁ ବାଟିକା ଶ୍ରେଣୀ ପାଇଁ ଶିକ୍ଷକ ପଦବୀ ସୃଷ୍ଟି କରିଛନ୍ତି। ଅର୍ଥ ବିଭାଗ ପକ୍ଷରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠିରେ ଜଣାଇଛି, ମୋଟ 7234ଟି ଶିକ୍ଷକ ପଦବୀ ପାଇଁ ଅନୁମୋଦନ ଦିଆଯାଇଛି। ପ୍ରତି ଜିଲ୍ଲାରେ ନିଯୁକ୍ତି ଦିଆଯିବ। ପ୍ରତି ଶିକ୍ଷକଙ୍କୁ ମାସିକ 26,200 ଟଙ୍କା ପାରିଶ୍ରମିକ ଦିଆଯିବ। ଏଥିପାଇଁ ସମଗ୍ର ଶିକ୍ଷା ପାଣ୍ଠିରୁ ବାର୍ଷିକ 227 କୋଟି 43 ଲକ୍ଷ 69,600 ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀ ଖବର, ପ୍ରାଇଭେଟ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର, ଏସିକ୍ ଦେବ ବେକାରୀ ଭତ୍ତା। ଘରୋଇ କ୍ଷେତ୍ରରେ କର୍ମଚାରୀମାନଙ୍କ ପାଇଁ ଏକ ଖୁସି ଖବର। ଚାକିରି ହରାଇବା କ୍ଷେତ୍ରରେ ଆର୍ଥିକ ସହାୟତା ପ୍ରଦାନ କରୁଥିବା ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନାକୁ ଏସିକ୍ 30 ଜୁନ୍ 2027 ପର୍ଯ୍ୟନ୍ତ ବୃଦ୍ଧି କରିଛି। ଏବେ ଯଦି ଇଏସ୍ଆଇ ଦ୍ୱାରା ଥିବା କର୍ମଚାରୀମାନେ ହଠାତ୍ ଚାକିରି ହରାଇବେ, ତେବେ ସେମାନେ ନୂତନ ଚାକିରି ନ ପାଇବା ପର୍ଯ୍ୟନ୍ତ ସରକାରଙ୍କଠାରୁ ବେକାରୀ ଭତ୍ତା ପାଇବେ। ଜାଣନ୍ତୁ, ଏସିକ୍ ଏହାର ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନାକୁ ସମ୍ପୂର୍ଣ୍ଣ ଏକ ବର୍ଷ ପାଇଁ ବୃଦ୍ଧି କରିଛି। ଏହି ଯୋଜନାରେ ଲାଭ ଏବେ ଜୁନ୍ 30, 2027 ପର୍ଯ୍ୟନ୍ତ ଉପଲବ୍ଧ ହୋଇପାରିବ। ଏହି ଯୋଜନାର ପୂର୍ବ ଶେଷ ତାରିଖ ଜୁନ୍ 30, 2026 ଥିଲା। କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 198ତମ ଏସିକ୍ ବୈଠକରେ ଏହି ନିଷ୍ପତ୍ତିକୁ ଅନୁମୋଦନ କରାଯାଇଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ପ୍ରଳୟଙ୍କରୀ ବର୍ଷା, 13 ଜଣଙ୍କର ମୃତ୍ୟୁ, 10 ଆହତ, ଅନେକ ସ୍ଥାନରେ ରେଡ୍ ଆଲର୍ଟ। ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇ ଗତ କିଛି ଦିନ ହେବ ପ୍ରବଳ ବର୍ଷାର ପ୍ରକୋପ ସହୁଛି ଏବଂ ସହରର ଅନେକ ଅଞ୍ଚଳରେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି। ସାଧାରଣ ଜନଜୀବନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏବେ ମହାରାଷ୍ଟ୍ର ସରକାର ମୁମ୍ବାଇରେ ସ୍କୁଲ ଓ କଲେଜଗୁଡ଼ିକ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ମହାରାଷ୍ଟ୍ର ଗତ 2 ଦିନ ହେବ ଲାଗି ରହିଥିବା ମୂଷଳଧାରା ବର୍ଷା ଏବଂ ପ୍ରବଳ ପବନ ଯୋଗୁଁ ବଡ଼ ଧରଣର ବିପର୍ଯ୍ୟୟ ଘଟିଛି। ରାଜ୍ୟରେ ଏପର୍ଯ୍ୟନ୍ତ 13 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଅନ୍ୟ 10 ଜଣ ଆହତ ହୋଇଛନ୍ତି। ରାଜ୍ୟ ଜରୁରୀକାଳୀନ ପରିଚାଳନା କେନ୍ଦ୍ର ଅନୁଯାୟୀ ପ୍ରାୟ 100ଟି ଘର କ୍ଷତିଗ୍ରସ୍ତ ହୋଇଛି ଏବଂ ଭୟଙ୍କର ବନ୍ୟା ଯୋଗୁଁ ଶତାଧିକ ଲୋକ ବେଘର ହୋଇଯାଇଛନ୍ତି। ଗତ 24ରୁ 48 ଘଣ୍ଟା ମଧ୍ୟରେ ରାଜ୍ୟର ଉପକୂଳବର୍ତ୍ତୀ ଏବଂ ପଶ୍ଚିମ ଭାଗରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର, ଖାତାକୁ ଆସିବ 8.25% ସୁଧ, ଘରେ ବସି ଏମିତି ଚେକ୍ କରନ୍ତୁ ବାଲାନ୍ସ। ଯଦି ଆପଣଙ୍କର ମଧ୍ୟ ଇପିଏଫ୍ରେ ପଇସା ଜମା ହେଉଛି, ତେବେ ଆପଣଙ୍କ ପାଇଁ ବଡ଼ ଖୁସି ଖବର। ଇପିଏଫ୍ଓ ଆର୍ଥିକ ବର୍ଷ 2025-26 ପାଇଁ ପିଏଫ୍ ଆକାଉଣ୍ଟରେ 8.25% ସୁଧ ଜମା କରିବା ପ୍ରକ୍ରିୟା ଆରମ୍ଭ କରିବାକୁ ନିର୍ଦ୍ଦେଶ ଜାରି କରିଦେଇଛି। ଏବେ କୋଟି କୋଟି କର୍ମଚାରୀଙ୍କୁ ପିଏଫ୍ ଆକାଉଣ୍ଟରେ ଖୁବ୍ ଶୀଘ୍ର ସୁଧ ଟଙ୍କା ଦେଖାଯିବାକୁ ଲାଗିବ ଏବଂ ଏହାଦ୍ୱାରା ପିଏଫ୍ ଆକାଉଣ୍ଟରେ ଥିବା ପଇସା ମଧ୍ୟ ବଢ଼ିଯିବ। ଆପଣଙ୍କର ପିଏଫ୍ ବାଲାନ୍ସ ଓ ଆସିଥିବା ସୁଧ କେମିତି ଚେକ୍ କରିବେ, ତାହା ଆପଣ ଏଠାରୁ ଜାଣିପାରିବେ। ସୂଚନାଯୋଗ୍ୟ, ଇପିଏଫ୍ଓ ପକ୍ଷରୁ ଫିଲ୍ଡ ଅଫିସଗୁଡ଼ିକ ଆକାଉଣ୍ଟରେ 8.25% ସୁଧ କ୍ରେଡିଟ୍ କରିବାକୁ ଆଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ସାରା ରାଜ୍ୟରେ ଗାଡ଼ି ଚେକିଂ କଡ଼ାକଡ଼ି, ଡକ୍ୟୁମେଣ୍ଟ ନଥିଲେ ଚାଲିବନି ଗାଡ଼ି। ରାଜ୍ୟରେ ପରିବହନ ବିଭାଗ ପୁଣି ଥରେ ଆରମ୍ଭ କରିଛି ଜୋରଦାର ଚେକିଂ। ଗାଡ଼ିଗୁଡ଼ିକର ଇନ୍ସୁରାନ୍ସ, ଫିଟନେସ୍ ଓ ପରମିଟ୍କୁ ନେଇ ବଡ଼ ଡ୍ରାଇଭ୍ ଚାଲିବ। ଇନ୍ସୁରାନ୍ସ, ଫିଟନେସ୍ ଏବଂ ପରମିଟ୍ ନଥିଲେ ରାସ୍ତାରେ ଚାଲିପାରିବନି ଗାଡ଼ି। ଆଜିଠାରୁ ଏହାକୁ କଡ଼ାକଡ଼ି କରିବାକୁ ଯାଉଛି ପରିବହନ ବିଭାଗ। ବାରିପଦା ଦୁର୍ଘଟଣାରେ ଦୁର୍ଘଟଣାଗ୍ରସ୍ତ ଗାଡ଼ିରେ ନଥିଲା ଇନ୍ସୁରାନ୍ସ, ଫିଟନେସ୍ ଏବଂ ପରମିଟ୍, ଯେଉଁଥିପାଇଁ ଉଭୟ ପକ୍ଷଙ୍କୁ ମିଳିପାରିଲାନି କ୍ଷତିପୂରଣ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏଥିପ୍ରତି କଠୋର ହୋଇଛନ୍ତି। କେନ୍ଦ୍ର ସରକାର ମୋଟର ଭେହିକିଲ୍ ଆକ୍ଟରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦୁର୍ଘଟଣାରେ ମୃତାହତଙ୍କ ପରିବାରକୁ କିପରି କ୍ଷତିପୂରଣ ଦିଆଯିବ, ତାହାର ସରଳୀକରଣ ପାଇଁ ନୂଆ ଟ୍ରିବ୍ୟୁନାଲ ଗଠନ ହେବ। ରାଜ୍ୟ ସରକାର ମଧ୍ୟ ଏସବୁ ଦିଗରେ ଫୋକସ୍ ରଖିବା ସହ ଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦେବେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖାହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.